ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଏହି ଭିଡ଼ିଓରେ ଚାଲନ୍ତୁ ଡିସ୍କସନ୍ କରିବା OTT 2025 paper 2ରେ ସାଇନ୍ସ ସେକ୍ସନରୁ ଯେଉଁ ସବୁ କୋଶ୍ଚିନ୍ ଆସିଥିଲା, ଯେଉଁ 30ଟି କୋଶ୍ଚିନ୍ ଆସିଥିଲା 121 ନମ୍ବରରୁ 150 ନମ୍ବର ଭିତରେ, ତାର ବେଷ୍ଟ ପସିବୁଲ୍ ଆନ୍ସର୍ ଗୁଡ଼ାକ ଆଲୋଚନା କରିବା। ମନେ ରଖନ୍ତୁ, ଏଇ ଆନ୍ସର୍ ଗୁଡ଼ିକ ଅନଅଫିସିଆଲ ରହିବ। ଆନ୍ସର୍ କି ଯେତେବେଳେ ଆସିବ, ଗୋଟିଏ କିମ୍ବା ଦୁଇଟି ଏପଟ ସେପଟ ହୋଇପାରେ। ଦେଖନ୍ତୁ, ଆମେ ସେଟ୍ ଏ ର ଆନ୍ସରକୁ ଆଲୋଚନା କରିବା। ଆପଣଙ୍କ ସେଟ୍ ଅନୁଯାୟୀ ଆପଣମାନେ ଦେଖିନେବେ, ଆନ୍ସରକୁ ମ୍ୟାଚ୍ କରିନେବେ। ଦେଖନ୍ତୁ, ପ୍ରଥମ କ୍ୱେଶ୍ଚିନ୍ ହେଲା, କେଉଁ ମୃତ୍ତିକା ପଥର ସହ କାଦୁଅର ମିଶ୍ରଣରୁ ସୃଷ୍ଟି ହୋଇଥାଏ? ଆର ସଠିକ୍ ଉତ୍ତର ହେଇଯିବ, ପଥର ସହ କାଦୁଅର ମିଶ୍ରଣରୁ ପାହାଡ଼ିଆ ମାଟି ସୃଷ୍ଟି ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉତ୍ସ୍ୱେଦନ ସମ୍ବନ୍ଧରେ କେଉଁ ବାକ୍ୟଟି ଠିକ୍ ନୁହେଁ? ଉତ୍ସ୍ୱେଦନ ସମ୍ବନ୍ଧରେ ଏହି ବାକ୍ୟଟି ଠିକ୍ ରହିବ। ଶୀତଦିନ ଅପେକ୍ଷା ଗ୍ରୀଷ୍ମ ଦିନ ଅଧିକ ଉତ୍ସ୍ୱେଦନ ହୁଏ, ଠିକ୍ ରହିବ। ବାୟୁର ଆର୍ଦ୍ରତା ଥିଲେ ଉତ୍ସ୍ୱେଦନ ହାର କମ୍ ହୁଏ, ଠିକ୍ ରହିବ। କିନ୍ତୁ ଏଇଟା ଠିକ୍ ହେବ ନାହିଁ। ତେଣୁ ଅପସନ୍ ସି ହେବ ଏହାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଜ୍ଞାନ ଶିକ୍ଷଣରେ ପ୍ରକଳ୍ପ ପଦ୍ଧତିର ଗୁଣାବଳୀ ନୁହଁ? ପ୍ରକଳ୍ପ ପଦ୍ଧତିର ଗୁଣାବଳୀ ନୁହଁ କେଉଁଟି ହେବ? ଏହା ଶିକ୍ଷକମାନଙ୍କୁ ଅଧିକ କାର୍ଯ୍ୟଭାର ଦିଏ, ଏଇଟା ଗୋଟିଏ ଗୁଣାବଳୀ ନୁହଁ। ଆଉ ବାକି ସବୁଗୁଡ଼ାକ ୟାର ଠିକ୍ ହେବ ଅପସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ଅଟେ? ଶିକ୍ଷକ କୈନ୍ଦ୍ରିକ ପଦ୍ଧତି କେଉଁଟି ଅଟେ? ପ୍ରଦର୍ଶନ ଓ ଆଲୋଚନାମୂଳକ ପଦ୍ଧତିରେ ଏଇଠି ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ହେବ। ଆଉ ବାକି ସବୁଗୁଡ଼ାକ ଶିକ୍ଷକ କୈନ୍ଦ୍ରିକ ପଦ୍ଧତି ନୁହଁ। ଏଥିରେ ଶିକ୍ଷାର୍ଥୀମାନେ ମଧ୍ୟ ଆକ୍ଟିଭଲି ଇନଭଲ୍ଭ ରହିବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ସେଲସିୟସ୍ ସ୍କେଲ୍ ଓ ଫାରେନହାଇଟ୍ ସ୍କେଲ୍ ମଧ୍ୟରେ କେଉଁ ସମ୍ପର୍କଟି ଅଛି? ଯେଉଁ ଫର୍ମୁଲାଟି ଅଛି, ତାକୁ ଟିକେ ସିମ୍ପ୍ଲିଫାଇ କଲେ ତାର ଆନ୍ସର ଆସିଯିବ ଏଇ ଅପସନ୍ଟି, option A, C by 100 equal to F minus 32 by 180। Option A ହେଇଯିବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ବିଦ୍ୟୁତ ଚାର୍ଜକୁ କେଉଁ ଏକକରେ ମପାଯାଏ? ବିଦ୍ୟୁତ ଚାର୍ଜକୁ ଆମର କୁଲମ ଏକକରେ ମପାଯାଏ। ଅପସନ୍ ବି ହେବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 5E model ପାଠ୍ୟ ଯୋଜନାରେ କେଉଁଟି ନିର୍ଦ୍ଦିଷ୍ଟ କ୍ରମ ଅଟେ? କେଉଁଟି ନିର୍ଦ୍ଦିଷ୍ଟ କ୍ରମ ଅଟେ? 5Eରେ ନିୟୋଜନ, ଅନ୍ୱେଷଣ, ବ୍ୟାଖ୍ୟାକରଣ, ବିସ୍ତାରଣ ବା ମୂଲ୍ୟାୟନ। ଏହି ଅପସନ୍ଟି ୟାର ଠିକ୍ ହେବ। ଅପସନ୍ ବି ହେବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବ୍ଲୁମ୍ସଙ୍କ ପୁରାତନ ବିଭାଗୀକରଣ ଅନୁସାରେ ଶୈକ୍ଷିକ ଉଦ୍ଦେଶ୍ୟ ମଧ୍ୟରୁ କେଉଁଟି ଭାବାତ୍ମକ ଦିଗ ମଧ୍ୟରେ ଆସୁଅଛି? ଭାବାତ୍ମକ ଦିଗ ମଧ୍ୟରେ ମହତ୍ଵ ଦେବାଟି ଆସୁଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କେଉଁଟି ଦୁଇ ପରମାଣୁ ବିଶିଷ୍ଟ ଅଣୁ ନୁହଁ? ଦୁଇ ପରମାଣୁ ବିଶିଷ୍ଟ ଅଣୁ ନୁହଁ ଉଦଜାନ ହେବ, କ୍ଲୋରିନ୍ ଦୁଇ ପରମାଣୁ ବିଶିଷ୍ଟ ଅଣୁ, ଅମ୍ଳଜାନ ଦୁଇ ପରମାଣୁ ବିଶିଷ୍ଟ ଅଣୁ, ହିଲିୟମ ଦୁଇ ପରମାଣୁ ବିଶିଷ୍ଟ ଅଣୁ ନୁହଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅପସନ୍ ବି ହେବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଉପଧାତୁ ଅଟେ? କେଉଁଟି ଉପଧାତୁ ଅଟେ? ସିଲିକନ ଉପଧାତୁ ଅଟେ। ତେଣୁ ତାକୁ ନେଇ ଆମର ଇଲେକ୍ଟ୍ରିକ ଉପାଦାନରେ ମେମୋରି ପାଇଁ ବୋଲି ୟୁଜ୍ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଉପଧାତୁର ବହୁତ ଗୁଡ଼ାଏ ତାର ପ୍ରପର୍ଟିଜ ଯୋଗୁଁ ସିଲିକନର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ବିଜ୍ଞାନ ଶିକ୍ଷଣରେ ପରୀକ୍ଷଣ ସମ୍ବନ୍ଧୀୟ କାର୍ଯ୍ୟ କରିବା ନିମନ୍ତେ କେଉଁଟି ତର୍କ ଦୃଷ୍ଟିରୁ ଆବଶ୍ୟକ ନୁହଁ? ତର୍କ ଦୃଷ୍ଟିରୁ ଆବଶ୍ୟକ ନୁହଁ କେଉଁଟି? ଆର ଆନ୍ସର ସଠିକ୍ ହେଇଯିବ ଅପସନ୍ ଡି, ଭଲ ଭାବ ବିନିମୟ କୌଶଳର ଅଭିବୃଦ୍ଧି କରିବା। ଏଇଠି ବିଜ୍ଞାନ ଶିକ୍ଷଣରେ ହେବନି, ଆଉ ବାକି ସବୁଗୁଡ଼ାକ ବିଜ୍ଞାନ ଶିକ୍ଷଣରେ ତର୍କ ଦୃଷ୍ଟିରୁ ଆବଶ୍ୟକ ହେବ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ଶିକ୍ଷାଦାନ ସାମଗ୍ରୀକୁ ଫଳପ୍ରଦ ଭାବେ ବ୍ୟବହାର କରିବା ପାଇଁ ନିମ୍ନ ଦିଗ ଗୁଡ଼ିକ ମଧ୍ୟରୁ କେଉଁଟି ପ୍ରତି ଦୃଷ୍ଟି ଦେବାକୁ ହେବ? ଏହାର ସଠିକ୍ ଉତ୍ତର ହେଇଯିବ କଣ୍ଟେକ୍ସଚୁଆଲ ପ୍ରତି ଦୃଷ୍ଟି ଦେବାକୁ ହେବ। ଅପସନ୍ ସି ହେବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, କେଉଁ ରାସାୟନିକ ସମୀକରଣଟି ସନ୍ତୁଳିତ ଅଟେ? ରାସାୟନିକ ସମୀକରଣଟି କେଉଁଟା ସନ୍ତୁଳିତ ହେବ? ଅପସନ୍ ଡି ହେବ ୟାର ସନ୍ତୁଳିତ ରାସାୟନିକ ସମୀକରଣ। ଆପଣମାନେ ଦେଖିବେ, ଭଲକି କମ୍ପେୟାର କରିବେ, ଦେଖିବେ ପୁରା ସନ୍ତୁଳିତ ଅବସ୍ଥାରେ ଥିବେ। ଅପସନ୍ ଡି ହେବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଉକ୍ତିଟି ଅମ୍ଳର ଗୁଣ ସମ୍ବନ୍ଧରେ ସତ୍ୟ ନୁହଁ? ଅମ୍ଳର ଗୁଣ ସମ୍ବନ୍ଧରେ ଷଷ୍ଠ ନୁହଁ ଏଇଟି, ଅମ୍ଳ ଲାଲ ଲିଟମସକୁ ନୀଳ କରିଥାଏ, ଅମ୍ଳ ନୀଳକୁ ଲାଲ କରେ, ଏଇଟା ସତ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଅପସନ୍ ସି ହେବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, N2 plus 3H2 ରୁ N2 plus 3H2 2NH3 ରାସାୟନିକ ପ୍ରକ୍ରିୟାରେ 0.5 ମୋଲର ନାଇଟ୍ରୋଜେନ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କଲେ କେତେ ଗ୍ରାମର ଆମୋନିଆ ସୃଷ୍ଟି ହେବ? ଏହା କେଉଁ ପ୍ରକାର ପ୍ରଶ୍ନ ଅଟେ? ଏହା ଆମର ପ୍ରଶ୍ନ ଅଟେ, application based question answer question ହେବ। ଅପସନ୍ ସି ହେବ ୟାର ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଗୁରୁତ୍ୱ ନୁହେଁ? ପ୍ରାଥମିକ ସ୍ତରରେ ବିଜ୍ଞାନ ଶିକ୍ଷଣର ଗୁରୁତ୍ୱ ବିଜ୍ଞାନ ନିୟମକୁ ମନେ ରଖିବା, ଘୋଷିବା, ଏଇ ଜିନିଷ ଗୁଡ଼ିକ କେବେ ହେଲେ ଆନ୍ସରରେ ଆସିବନି। ତ ଅପସନ୍ ଡି ହେବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ଧାତୁଟି ଅତ୍ୟଧିକ କ୍ରିୟାଶୀଳ ହୋଇଥିବାରୁ ତାହାକୁ କିରୋସିନରେ ବୁଡ଼େଇ ରଖାଯାଏ? କିରୋସିନରେ କାହାକୁ ବୁଡ଼େଇ ରଖାଯାଏ? ସୋଡ଼ିୟମକୁ। ଅପସନ୍ ବି ହେବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁଟି କ୍ୟାଲସିୟମ କାର୍ବୋନେଟ୍ର ସଂକେତ ଅଟେ? ଅତି ସହଜ, CaCO3। Option C ହେଉଛି ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଅଙ୍ଗ ସାହାଯ୍ୟରେ ପୂର୍ଣ୍ଣାଙ୍ଗ ବେଙ୍ଗ ସ୍ଥଳଭାଗରେ ଶ୍ୱାସକ୍ରିୟା କରେ? ସ୍ଥଳଭାଗରେ ସେ ଫୁସଫୁସରେ ଶ୍ୱାସକ୍ରିୟା କରେ ସ୍ଥଳଭାଗରେ। ଅପସନ୍ ବି ହେବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, କେଉଁ ଶ୍ରେଣୀର କୋଇଲାରେ କାର୍ବନ ପରିମାଣ 72%ରୁ 78% ଅଟେ? 72%ରୁ 78% ବିଟୁମିନ୍ସ କୋଇଲାରେ ଅଟେ। ତ ଅପସନ୍ ବି ହେଇଯିବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁଟି ବିଜ୍ଞାନ କ୍ଲବ ଗଠନର ଲକ୍ଷ୍ୟ ନୁହେଁ? ବିଜ୍ଞାନ କ୍ଲବ ଗଠନର ଲକ୍ଷ୍ୟ କେଉଁଟି ନୁହେଁ? ବୈଜ୍ଞାନିକ ମନୋବୃତ୍ତି ବିକାଶ, ଏଇଟା ଲକ୍ଷଣ ହେବ, ଏଇ ଲକ୍ଷଣ ହେବ। ବିଜ୍ଞାନ ପ୍ରୟୋଗ କରିବା, ପିଲାମାନଙ୍କ ମଧ୍ୟରେ ପର୍ଯ୍ୟବେକ୍ଷଣ ଦକ୍ଷତା, ଏ ମଧ୍ୟ ଲକ୍ଷଣ ହେବ। ଅପସନ୍ ଡି ଲକ୍ଷଣ ହେବ ନାହିଁ। ତ ଏ ଅପସନ୍ ଡି ହେବ ୟାର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, ସହାୟକ ପୁସ୍ତିକା ଆମକୁ କିପରି ସାହାଯ୍ୟ କରେ? ସହାୟକ ପୁସ୍ତିକା ଆମକୁ କିପରି ସାହାଯ୍ୟ କରେ? ଘୋଷିବା ପାଇଁ ଏ କେବେ ବି ଅପସନ୍ ହେବନି। ପାଠରେ ଥିବା ଅନୁସନ୍ଧିତ୍ସୁ ମନୋଭାବର ବିକାଶ କରେ, ଏଇ ଗୋଟେ ହେଇପାରେ। ପାଠରେ ଥିବା ଧାରଣାର ମୂଲ୍ୟାୟନ କରିବାରେ ସାହାଯ୍ୟ କରେ, ଶ୍ରେଣୀଗୃହରେ ଶିକ୍ଷକ କାର୍ଯ୍ୟକୁ କମାଇ ଦେଇଥାଏ, ଏଇଠି ହେବ। ଏଇ ସବୁ ଯାକ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ସୂର୍ଯ୍ୟ ପୃଥିବୀ ଚାରିପଟେ ପୂର୍ବରୁ ପଶ୍ଚିମକୁ ଗତି କଲା ପରି ଲାଗନ୍ତି। ଏହାର ଅର୍ଥ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ କେଉଁ ଦିଗରେ ଘୁରୁଛି? କୋଶ୍ଚିନ୍ ଏତେ ଦେଖିବା ଦରକାର ନାହିଁ। ପୃଥିବୀ ତ ପଶ୍ଚିମରୁ ପୂର୍ବକୁ ଘୁରୁଛି, ନିରାଟ ସତ୍ୟ। ଅପସନ୍ ବି ହେବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, ପାଚନ ନଳୀରେ ଅମ୍ଳଜନିତ ବ୍ୟଥାକୁ କମ୍ କରିବା ପାଇଁ ନିମ୍ନୋକ୍ତ ମଧ୍ୟରୁ ଆମେ କ'ଣ ବ୍ୟବହାର କରିଥାଉ? ତ ୟାର ଆନ୍ସର ହେବ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍। ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍ ପ୍ରାୟତଃ ପେଟଜନିତ ରୋଗ ହେଲେ ସେଇ ଦ୍ରବଣ ଲେଖା ହେଇଥିବ, ଆପଣ ଦେଖିବେ ମ୍ୟାଗ୍ନେସିୟମ ହାଇଡ୍ରୋକ୍ସାଇଡ୍, ସେ ଆମକୁ ଗୋଟେ ସିରପ୍ ଦିଅନ୍ତି ଡକ୍ଟର। ନେକ୍ସଟ କ୍ୱେଶ୍ଚିନ୍, ତ ତାର ଆନ୍ସର ହେଇଯିବ option D, magnesium hydroxide. Next question ହେଉଛି, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଅସମ୍ବନ୍ଧିତ କେଉଁ ଯୋଡ଼ାଟି? ନ୍ୟଷ୍ଟି କୋଷର ଏକ ମୁଖ୍ୟ ଅଂଶ, ଠିକ୍। ମାଇଟୋକଣ୍ଡ୍ରିଆ କୋଷର ଶକ୍ତି କେନ୍ଦ୍ର, ଠିକ୍। କ୍ଲୋରୋପ୍ଲାଷ୍ଟ ଶକ୍ତିର ରୋଷେଇ ଘର, ଠିକ୍। କୋଷର ରୋଷେଇ ଘର, ଠିକ୍। ଲାଇସୋଜୋମ୍ କୋଷର ଝିଲ୍ଲୀ ନିର୍ମାଣରେ ଲାଗେ ନାହିଁ। ତେଣୁ ଏଇ ଅପସନ୍ଟି ହେବ ଭୁଲ। ଏଇଠି ହେବ ଆମର ଠିକ୍ ଉତ୍ତର ଅପସନ୍ ଡି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ହେପାଟାଇଟିସ୍ ଏ, ଇ, ଜି ଭୂତାଣୁ କାହା ମାଧ୍ୟମରେ ସଞ୍ଚରିତ ହୋଇଥାଏ? ହେପାଟାଇଟିସ୍ ଏ, ଇ, ଜି ଆମର ଜଳ ମାଧ୍ୟମରେ ସଞ୍ଚରିତ ହୋଇଥାଏ। ଅପସନ୍ ବି ହେବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଗୋଟିଏ ବସ୍ର ଓଡୋମିଟର ଯନ୍ତ୍ରର ପ୍ରାରମ୍ଭିକ ପାଠ୍ୟାଙ୍କ 1800 କିଲୋମିଟର ଥିଲା। 4 ଘଣ୍ଟାର ଯାତ୍ରା ପରେ ଏହାର ଅନ୍ତିମ ପାଠ୍ୟାଙ୍କ 2200 କିଲୋମିଟର ହେଲା। ତାହେଲେ ବସ୍ର ହାରାହାରି ବେଗ କେତେ? ବସ୍ର ହାରାହାରି ବେଗ 100 କିଲୋମିଟର ପ୍ରତି ଘଣ୍ଟା ଆସିବ, କାହିଁକିନା ସମୟ ବ୍ୟବଧାନ 400 କିଲୋମିଟର, 4 ଘଣ୍ଟା ଭିତରେ ସେ 100 କିଲୋମିଟର ଗଲା, 400 କିଲୋମିଟର ଗଲା। ନେକ୍ସଟ କ୍ୱେଶ୍ଚିନ୍ ହେବ, ସୌରଜଗତ ବାହାରେ କେଉଁଟି ଆମର ନିକଟତମ ତାରକା? ସୌରଜଗତ ବାହାରେ ଆମର ନିକଟତମ ତାରକା ହେବ ପ୍ରକ୍ସିମା ସେଣ୍ଟାଉରି, ସୌରଜଗତ ବାହାରେ। ଅପସନ୍ ଡି ହେବ ୟାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କେଉଁ ଗ୍ରନ୍ଥିରୁ ହରମୋନ କ୍ଷରିତ ହୋଇ ସିଧା ରକ୍ତରେ ମିଶେ? ହରମୋନ କ୍ଷରିତ ହୋଇ ସିଧା ରକ୍ତରେ ମିଶେ ଅନ୍ତଃସ୍ରାବୀ ଗ୍ରନ୍ଥରୁ। ଅପସନ୍ ସି ହେବ ତାର ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, କିଶୋରମାନଙ୍କ ମଧ୍ୟରେ ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାରେ କେଉଁଟି ବାଧା ସୃଷ୍ଟି କରେ? ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବାରେ ମାଦକ ଦ୍ରବ୍ୟର ଅଭ୍ୟାସ ବାଧା ସୃଷ୍ଟି କରେ। ଆଉ ବାକି ସବୁ ଅପସନ୍ ବାଧା ସୃଷ୍ଟି କରେ ନାହିଁ। ଆଶା କରୁଛି ଆପଣମାନଙ୍କୁ ସମସ୍ତ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିଛନ୍ତି। ଦେଖାଯାଉ ଆଗକୁ ଆନ୍ସର କି ଆସିଯିବ, ଆନ୍ସର କିରେ ଆମେ ଚେକ୍ କରିବା କେତେ କାହାର ଉତ୍ତର ରହୁଛି। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରନ୍ତୁ ଆଉ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ।